ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିର ସ୍କୁଲର ଆଚାର୍ଯ୍ୟ। ବର୍ତ୍ତମାନ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଭୂଗୋଳ ବିଷୟଟି। ଟପିକ୍ଟି ହେଉଛି ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ଟପିକ୍ଟି କ'ଣ? ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ତ ଫାର୍ଷ୍ଟ ଜାଣିବା ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ। ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ଜନ୍ମି ବୃଦ୍ଧି ପାଉଥିବା ବିଭିନ୍ନ ପ୍ରକାର ବୃକ୍ଷ, ଲତା ଓ ତୃଣମାନଙ୍କୁ ଆମେ ପ୍ରାକୃତିକ ଉଦ୍ଭିଦ କହିଥାଉ, ନା ନାହିଁ? ମନୁଷ୍ୟର ବିନା ସାହାଯ୍ୟରେ ଆପେ ଆପେ ଜନ୍ମି ବୃଦ୍ଧି ପାଉଥିବା ବିଭିନ୍ନ ପ୍ରକାର ବୃକ୍ଷ, ଲତା ଏବଂ ତୃଣମାନଙ୍କୁ ଆମେ ପ୍ରାକୃତିକ ଉଦ୍ଭିଦ କହିଥାଉ। ଅର୍ଥାତ୍ ସେମାନେ କ'ଣ ପ୍ରକୃତିରୁ ସେହି ଉଦ୍ଭିଦମାନେ କ'ଣ ଜନ୍ମି ବୃଦ୍ଧି ହୋଇଥାନ୍ତି। ସେହି ଉଦ୍ଭିଦମାନଙ୍କୁ ଆମେ ପ୍ରାକୃତିକ ଉଦ୍ଭିଦ ବୋଲି କହିଥାଉ। ପୁଣି ଆଉଥରେ ଆମେ କ'ଣ ପିଲାମାନେ, ଆମେ ଜୀବଜଗତରେ ତିଷ୍ଠି ରହିବା ପାଇଁ ଏବଂ ସୃଷ୍ଟି ହେବା ପାଇଁ ଆମର ପୃଥିବୀରେ କ'ଣ ଚାରୋଟି ମଣ୍ଡଳ ସମୂହ ରହିଛି। ସେହି ଚାରୋଟି ମଣ୍ଡଳ ସମୂହ ତୁମେମାନେ ଆଗରୁ ପଢ଼ି ଆସିଛ, ଜାଣିଛ ସେହି ଚାରୋଟି ମଣ୍ଡଳ ସମୂହ ବିଷୟରେ। ସେହି ଚାରୋଟି ମଣ୍ଡଳ ସମୂହର ନାମ କ'ଣ ହେଉଛି? ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ। କ'ଣ କ'ଣ? ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ। ପୃଥିବୀରେ ଆମର ଚାରୋଟି ମଣ୍ଡଳ ସମୂହ ରହିଛି। ତ ସେହି ମଣ୍ଡଳ ସମୂହମାନଙ୍କୁ ମୁଁ ପୁଣି ଥରେ ତୁମମାନଙ୍କୁ ସଂକ୍ଷେପରେ କହି ରଖୁଛି। ତ ଫାର୍ଷ୍ଟ ଜାଣିବା ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ ମାନେ କ'ଣ କହିଲ? ଅଶ୍ମମଣ୍ଡଳ କହିଲେ ଆମର ଏହି ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠି ରହିବା ପାଇଁ, ଅର୍ଥାତ୍ ଏହି ଜୀବଜଗତ ମାନେ ଚଳପ୍ରଚଳ ଏବଂ ବିଭିନ୍ନ କାର୍ଯ୍ୟ କରିବା ପାଇଁ କ'ଣ ଗୋଟିଏ କଠିନ ଶିଳା ଏବଂ ବା ମୃତ୍ତିକା ଦ୍ୱାରା, କଠିନ ଶିଳା ଏବଂ ମୃତ୍ତିକାର ସ୍ତର ଭୂପୃଷ୍ଠରେ ଗଠନ ହୋଇଛି, ତାହାକୁ ଆମେ କ'ଣ କହୁଛୁ? ଅଶ୍ମମଣ୍ଡଳ ବୋଲି କହିଥାଉ। ଅର୍ଥାତ୍ ଆମର ଏହି ଯେଉଁ ଭୂପୃଷ୍ଠ ଯେଉଁ ଗଠନ ହୋଇଛି, ଏହି ଭୂପୃଷ୍ଠଟି କ'ଣ କଠିନ ଶିଳା ଏବଂ ମୃତ୍ତିକା ଦ୍ୱାରା ଗଠନ ହୋଇଛି। ଏହି ଭୂପୃଷ୍ଠ ଗଠନ ହେବା ପରେ ହିଁ ଆମେ ଏହି ଭୂପୃଷ୍ଠରେ ଆମେ କ'ଣ ଚଳପ୍ରଚଳ କାର୍ଯ୍ୟ କରିପାରୁଛୁ ଏବଂ ବିଭିନ୍ନ ପ୍ରକାର ବି ମଧ୍ୟ କାର୍ଯ୍ୟ କରିପାରିଥାଉ। ତ ଏହାକୁ ଆମେ କ'ଣ ଅଶ୍ମମଣ୍ଡଳ ବୋଲି କହିଥାଉ। ତାପରେ ବାୟୁମଣ୍ଡଳ କ'ଣ ଜାଣିବା। ପୃଥିବୀକୁ ତା'ର ଚତୁଃ ପାର୍ଶ୍ୱରେ ଘେରି ରହିଥିବା ଗୋଟିଏ ମଣ୍ଡଳକୁ ଆମେ ବାୟୁମଣ୍ଡଳ ବୋଲି କହିଥାଉ। କ'ଣ? ପୃଥିବୀକୁ ଅଶ୍ମମଣ୍ଡଳର ଚତୁଃ ପାର୍ଶ୍ୱରେ ଗୋଟିଏ ମଣ୍ଡଳ ଘେରି ରହିଛି, ତାକୁ ଆମେ କ'ଣ ବାୟୁମଣ୍ଡଳ ବୋଲି କହିଥାଉ। ଏହି ବାୟୁମଣ୍ଡଳ କ'ଣ ଆମର ସାହାଯ୍ୟରେ ଆସିଥାଏ? ଆମେ ଯେଉଁ ଶ୍ୱାସକ୍ରିୟାରେ ଗ୍ରହଣ କରୁଥିବା ଅମ୍ଳଜାନ, ଆମର ଏହି ଅମ୍ଳଜାନ ଆମେ ବାୟୁମଣ୍ଡଳରୁ ହିଁ ପାଇଥାଉ। ତ ବିଭିନ୍ନ ପ୍ରକାରର ଜୀବଜଗତମାନେ ଯେଉଁ ଅମ୍ଳଜାନ ଗ୍ରହଣ କରିଥାନ୍ତି, ଶ୍ୱାସକ୍ରିୟା ମାଧ୍ୟମରେ ଯେଉଁ ଅମ୍ଳଜାନ ଗ୍ରହଣ କରିଥାନ୍ତି, ଏହି ବାୟୁମଣ୍ଡଳରୁ ହିଁ ଆମେ ଏହି ସବୁ ଅମ୍ଳଜାନ ଗ୍ରହଣ କରି ଏହି ଜୀବଜଗତରେ ତିଷ୍ଠି ରହିଛନ୍ତି। ତାପରେ ଜାଣିବା ବାରିମଣ୍ଡଳ। ବାରିମଣ୍ଡଳ କହିଲେ କ'ଣ ଜାଣ? ତିନି ଚତୁର୍ଥାଂଶ ଆମର ଏହି ଜୀବଜଗତରେ ତିନି ଚତୁର୍ଥାଂଶ ଜଳ ରହିଛି। ଅର୍ଥାତ୍ ଆମର କ'ଣ ଚାରି ଭାଗରୁ ତିନି ଭାଗ ଜଳ ଏବଂ ଗୋଟିଏ ଭାଗ ସ୍ଥଳ ରହିଛି ନା ନାହିଁ? ଆମ ପୃଥିବୀରେ ଚାରି ଭାଗ ଜଳ, ଚାରି ଭାଗରୁ ତିନି ଭାଗ ଜଳ ଏବଂ ଗୋଟିଏ ଭାଗ ହେଉଛି ସ୍ଥଳ। ତ ଏହି ଯେଉଁ ତିନି ଭାଗ ଜଳ ପରିବେଷ୍ଟିତ ଓ ଘେରି ରହିଛି, ତାହାକୁ ଆମେ କ'ଣ ବାରିମଣ୍ଡଳ ବୋଲି କହିଥାଉ। ବିଭିନ୍ନ ପ୍ରକାର ଜଳମାନଙ୍କୁ ନେଇ ଥିବା ବିଭିନ୍ନ ପ୍ରକାର ଝରଣା, ପୋଖରୀ, କୂପ ଯେଉଁ ଆମର ପୃଥିବୀ ପୃଷ୍ଠରେ ଯେଉଁଠି ନା କାହିଁକି ତିନି ଭାଗ ସବୁ ସମସ୍ତ ଜଳଭାଗ ପରିବେଷ୍ଟିତ ହୋଇ ରହିଛି, ସେହି ଜଳଭାଗକୁ ଆମେ ବାରିମଣ୍ଡଳ ବୋଲି କହିଥାଉ। ତ ଅଶ୍ମମଣ୍ଡଳ ଜାଣିଲେ, ବାୟୁମଣ୍ଡଳ ଜାଣିଲେ, ବାରିମଣ୍ଡଳ ଜାଣିଲେ। ତ ଏହି ଯେଉଁ ତିନୋଟି ମଣ୍ଡଳ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଏବଂ ବାରିମଣ୍ଡଳକୁ ନେଇ ଆଧାର କରି ଆଉ ଗୋଟିଏ ମଣ୍ଡଳ ଆମର ସୃଷ୍ଟି ହୋଇଛି, ତାହା କ'ଣ ହେଉଛି? ଜୈବମଣ୍ଡଳ। ଏହି ଯେଉଁ ଆମର ଅଶ୍ମମଣ୍ଡଳ ଏବଂ ବାୟୁମଣ୍ଡଳ ଓ ବାରିମଣ୍ଡଳକୁ ନେଇ ମିଳନ ମିଳନ ସ୍ଥଳରେ ଏକ ସଂକୀର୍ଣ୍ଣ ଅଞ୍ଚଳ ଗଠନ ହୋଇଛି, ଯେଉଁଠିକି ସମସ୍ତ ଉଦ୍ଭିଦ ଏବଂ ପ୍ରାଣୀ ଜଗତ ତିଷ୍ଠି ରହିଛନ୍ତି। ତାହାକୁ ଆମେ କ'ଣ ଜୈବମଣ୍ଡଳ ବୋଲି କହିଥାଉ। ଏହି ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଏବଂ ବାରିମଣ୍ଡଳକୁ ଆଧାର କରି ଗୋଟିଏ ମଣ୍ଡଳ ଆମର ସୃଷ୍ଟି ହୋଇଛି, ଯାହାର ନାମ ହେଉଛି କ'ଣ? ଜୈବମଣ୍ଡଳ। ତ ଏହି ଜୈବମଣ୍ଡଳ ଯେତେବେଳେ ସୁରକ୍ଷିତ ରହିବ, ତାହେଲେ କ'ଣ ଆମର ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀ ଜଗତମାନଙ୍କର ବଂଶ ବୃଦ୍ଧି ହେବା ସହ ସହାବସ୍ଥାନରେ ମଧ୍ୟ ଉନ୍ନତି ଆସିବ ନା ନାହିଁ? ଯଦି ଜୈବମଣ୍ଡଳ ଯଦି ସୁରକ୍ଷିତ ନ ରହେ, ତାହେଲେ କ'ଣ ଅଶ୍ମମଣ୍ଡଳରେ କ'ଣ ଭୂପୃଷ୍ଠର ଯଦି ସୁରକ୍ଷିତ ନ ରହିବ, ତାହେଲେ ଆମର ଜୀବଜଗତ ବି ତିଷ୍ଠି ରହିବ ନାହିଁ। ବାୟୁମଣ୍ଡଳ ଯଦି ବାୟୁର ପରିମାଣ ଯଦି ଆମକୁ ସଠିକ୍ ପରିମାଣରେ ଯଦି ନ ମିଳିପାରେ, ତାହେଲେ ଆମର କ'ଣ ପୃଥିବୀ ପୃଷ୍ଠରେ ଜୀବଜଗତ ମଧ୍ୟ ତିଷ୍ଠି ରହିବ ନାହିଁ। ବାରିମଣ୍ଡଳ ଯଦି ଆମକୁ ଯଦି ସଠିକ୍ ପରିମାଣରେ ଜଳ ନ ମିଳିପାରେ, ଜୀବଜଗତମାନଙ୍କର ଜୀବନ ଧାରଣ ପାଇଁ ଜଳ ହେଉଛି ଏକ ନିତ୍ୟାନ୍ତ ଆବଶ୍ୟକ ନା ନାହିଁ? ଜଳ ବିନା ଆମେ କ'ଣ ବଞ୍ଚିପାରିବା କି? ଜଳ ବିନା ବଞ୍ଚିପାରିବା ନାହିଁ। ତ ବାରିମଣ୍ଡଳ, ଏହି ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ, ଏହି ତିନୋଟି ମଣ୍ଡଳକୁ ନେଇ ଆମର ଜୈବମଣ୍ଡଳ ଗଠିତ ହୋଇଛି। ଯଦି ଏହି ଜୈବମଣ୍ଡଳ ଯଦି ସଠିକ୍ ଭାବରେ ବା ସୁରକ୍ଷିତ ଭାବରେ ନ ରହିଥାଏ, ଆମର ଏହି ପୃଥିବୀ ପୃଷ୍ଠରେ କୌଣସି ନା କୌଣସି ବି ଜୀବଜଗତ ଏବଂ ଉଦ୍ଭିଦମାନଙ୍କର ବଂଶବୃଦ୍ଧି ନ ହେବା ସହ ସହାବସ୍ଥାନରେ ମଧ୍ୟ ଉନ୍ନତି ଆସିନଥାଏ। ତ ଆମେ କ'ଣ ଫାଷ୍ଟ ଜୈବମଣ୍ଡଳକୁ ସୁରକ୍ଷିତ କରି ରଖିବା ଆବଶ୍ୟକ ଅଟେ। ଯଦି ଜୈବମଣ୍ଡଳ ଯଦି ସୁରକ୍ଷିତ ରହିଥାଏ, ତାହେଲେ ଆମର କ'ଣ ଜୀବଜଗତ ଏବଂ ଉଦ୍ଭିଦମାନଙ୍କର, ପ୍ରାଣୀମାନଙ୍କର ବଂଶବୃଦ୍ଧି ହେବା ସହ ସହାବସ୍ଥାନରେ ଉନ୍ନତି ଆସିଥାଏ। ତ ଜାଣିଲେ ଏହିସବୁ ବିଷୟରେ। ତ ଆମେ ଏବେ ବର୍ତ୍ତମାନ ଜାଣିବା ଉଦ୍ଭିଦର ବ୍ୟବହାର। ପ୍ରାକୃତିକ ଉଦ୍ଭିଦ ମନୁଷ୍ୟକୁ ବିଭିନ୍ନ ଭାବରେ ସାହାଯ୍ୟ କରିଥାନ୍ତି ନା ନାଇଁ? ଆମର ଯେତିକି ଉଦ୍ଭିଦ ଏବଂ ବୃକ୍ଷ ଗୁଡ଼ିକ ରହିଛନ୍ତି, ସେହି ସମସ୍ତ ଉଦ୍ଭିଦ କ'ଣ ଆମକୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାନ୍ତି। କ'ଣ କ'ଣ ସେହି ଉଦ୍ଭିଦମାନେ କ'ଣ କ'ଣ ସାହାଯ୍ୟ କରୁଛନ୍ତି? ବୃକ୍ଷମାନେ ମନୁଷ୍ୟମାନଙ୍କୁ କାଠ ଦେବା ସହ ପ୍ରାଣୀମାନଙ୍କୁ ଆଶ୍ରୟ ଦେଇଥାନ୍ତି ନା ନାଇଁ? ବୃକ୍ଷମାନେ କ'ଣ ପ୍ରାଣୀମାନଙ୍କୁ, ମନୁଷ୍ୟମାନଙ୍କୁ କାଠ ଦେଉଛନ୍ତି ଏବଂ ପ୍ରାଣୀମାନଙ୍କୁ ଆଶ୍ରୟ ଦେଇଥାନ୍ତି। ଯଦି ଆମେ ରାସ୍ତାରେ ଯାଉଥିବା ସମୟରେ ଯଦି ଆମେ ବାଟରେ ଯଦି ଥକି ଯାଉ, ତାହେଲେ କୌଣସି ଗଛ ତଳେ ଆସିକି ବସି ପଡ଼ିଲେ ଆମର କ'ଣ ଯେଉଁ ଯେଭଳି ଆମେ ଥକି ଯାଇଥିବା, ସେହି ଥକିବାରୁ ମୁକ୍ତି ପାଇଥାଉ ନା ନାହିଁ? ତ ଏହି ଉଦ୍ଭିଦମାନେ ପ୍ରାଣୀମାନଙ୍କୁ, ମନୁଷ୍ୟମାନଙ୍କୁ କାଠ ଦେବା ସହ ଆମର ପ୍ରାଣୀମାନଙ୍କୁ ଆଶ୍ରୟ ଦେଇଥାନ୍ତି। ଏହି ଯେଉଁ ମନୁଷ୍ୟମାନଙ୍କୁ କାଠ ଦେଉଛି, ସେହି କାଠରେ କ'ଣ ଆମେ ବିଭିନ୍ନ ପ୍ରକାର ଆସବାବପତ୍ର ନିର୍ମାଣ କରି ଆମର ଆବଶ୍ୟକତା ପୂରଣ କରିପାରୁଛୁ ନା ନାହିଁ? ଯେଭଳି ଖଟ, ଗଡ଼ରେଜ, ଝରକା, କବାଟ ଇତ୍ୟାଦି ଆମେ ବିଭିନ୍ନ ପ୍ରକାର ଆସବାବପତ୍ର ପ୍ରସ୍ତୁତି କରି ଆମର ଆବଶ୍ୟକତା ପୂରଣ କରିପାରୁଛୁ। ତ ଏହି ଉଦ୍ଭିଦ ଆମକୁ ଆଉ କ'ଣ ମଧ୍ୟ ଦେଇଥାଏ? ଏହି ଉଦ୍ଭିଦ ଆମକୁ କ'ଣ ଫଳ, ମୂଳ, ମଞ୍ଜି ଏବଂ କାଠ, ଔଷଧୀୟ ଜାତୀୟ ଔଷଧ ମଧ୍ୟ ଦେଇଥାଏ, କ୍ଷୀର ଦେଇଥାଏ, ଅଠା ଦେଇଥାଏ। ଆମେ ଯେଉଁ ଲେଖୁଛୁ, ଲେଖାପଢ଼ା ବି କରୁଛୁ, କାଗଜ ମଧ୍ୟ ଦେଇଥାଏ ଇତ୍ୟାଦି। ଆମର ବିଭିନ୍ନ ପ୍ରକାର ମନୁଷ୍ୟ ଇତ୍ୟାଦି ଆମର ବିଭିନ୍ନ ପ୍ରକାର ଆବଶ୍ୟକତା ପୂରଣ କରିବା ପାଇଁ, ମନୁଷ୍ୟର ବିଭିନ୍ନ ପ୍ରକାର ଆବଶ୍ୟକତା ପୂରଣ କରିବା ପାଇଁ ଉଦ୍ଭିଦ ଆମକୁ ଦେଇଥାଉଛି। ତା ସହିତ କ'ଣ ଆମର ଆମେ ଯେଉଁ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରୁଛୁ, ସେହି ଅମ୍ଳଜାନ ମଧ୍ୟ ଆମକୁ ଉଦ୍ଭିଦ ହିଁ ଦେଇଥାଏ। ଏଭଳି ଆମର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଉଦ୍ଭିଦ ଆମକୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରି ଆମର ଆବଶ୍ୟକତା ପୂରଣ କରିପାରୁଛି। ଧନ୍ୟବାଦ।